ଡାହେଲି ଆଣି ସାରିଲା ପରେ ଫ୍ରେଣ୍ଡସ୍, ଇହାଦେ ଆମେ ହଳଦୀ ରସମ କରମୁ। ଆପଣମାନେ ଇହାଦେ ଦେଖିପାରୁଥିବେ, ଗୁଡିକେ ନେଇ ଇହାଦେ ବହରା ହଉଛେ ଘରୁ। ଘରୁ ବହରେଇ କରି ତାପରେ ଇହାଦେ ହଳଦୀ ରସମ କରାହେବା।
ହଁ।
ଇଟା ଆପଣ ଦେଖିପାରୁଥିବେ, ଆମର ଗୁଡ଼ିର ଇହାଦେ ଗଂସା ମଙ୍ଗଲା ଚାଲିଛେ। ଆର୍ ଗଂସା ମଙ୍ଗଲା କରି ସାରିଲା ପରେ ତାପରେ ଦୁର୍ଲା ନଚା ହେବା।
ଇହାଦେ ମୋର୍ ନାନା ଇହାଦେ ଆସଲେ।
ଗଂସା ମଙ୍ଗଲା କରି ସାରିଲା ପରେ ଫ୍ରେଣ୍ଡସ୍, ଇହାଦେ ଆସିଗଲା ବାରି ଦୁର୍ଲା ନଚାବାର। ଦେଖୁନ୍, ଇଟା ତାର୍ ମାମୁଁ ମାନେ ଚାରିଆଡ଼େ ଘେରିଛନ୍, ଇଟା ଦୁର୍ଲା ନଚାବେ ଆମର ଗୁଡ଼ିକେ ଇଟା। ଆର୍ ଭିଡିଓଟା ବହୁତ ମସ୍ତ ଲାଗ୍ବା। ଇହାଦେ ଦେଖୁନ୍, ଇଟା ଗୁଟେ ଆମର ଖାସ୍ ରସମ୍, ଯେନ୍ଟା କି ଆମର ଦୁର୍ଲା ନଚାସନ୍। ଇହାଦେ ତାର୍ ମାମୁଁ ମାନେ ଇଟା ସମସ୍ତେ ଘେରିଛନ୍, ଇହାଦେ ଦୁର୍ଲା ନଚାବେ।
ଧୁରକୁଟା ନାଚି ସାରିଲା ପରେ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍ ଆମର ହଳଦୀ ରସମ ଷ୍ଟାର୍ଟ ହେବା। ଦେଖୁନ୍, ଏଇଟା ଚାରିଆଡ଼େ ସବେ ଘେରି ଗଲେନ ଆଉ ଇହାଦେ ବହୁତ ବଢ଼ିଆ ମଜେଦାର ରସମଟେ ହେବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓର ମଜା ନଉନ୍। ହଳଦୀ ରସମ ସରି ସାରିଲା ପରେ ଫ୍ରେଣ୍ଡସ୍, ଇଟା ନଚା ଡେଗା ଧୁରକୁଟା କଲେ ଛୁଆମାନେ। ଆର୍ ତାରପରେ ଆମେ ପଲେଇ ଗଲୁ ପପୁ ଘରକେ। କାଏଁଥିଲାଗି ପପୁ ଘରକେ ବି ଯିବାର ନିହାତି ଜରୁରୀ ଥିଲା, ତ ସେଥିଲାଗି ଆମେ ଗଲୁ ପପୁ ଘରକେ। ଆର୍ ପପୁ ଘରନୁ ହେଇକରି ଯେନ୍ଟା ବି ରସମ ମାନେ ଷ୍ଟାର୍ଟ ହେଇଛେ, ମୁଇଁ ଆପଣମାନଙ୍କୁ ଆର ନେକ୍ସଟ ଭିଡ଼ିଓରେ ଦେଖଉଛେଁ।